ନମସ୍କାର, ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବର୍ଷାନା, ଏହା ଉତ୍ତରପ୍ରଦେଶ ରାଜ୍ୟର ମଥୁରାସ୍ଥିତ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ। ବୃନ୍ଦାବନ 84 କୋଶ ପରିବ୍ୟାପ୍ତ। ମୁଖ୍ୟ ବୃନ୍ଦାବନ ଠାରୁ ପ୍ରାୟ 42 କିଲୋମିଟର, ନନ୍ଦଗ୍ରାମରୁ ପ୍ରାୟ 7 କିଲୋମିଟର ବର୍ଷାନା। ଏହା ରାଧାଦେବୀଙ୍କର ମନ୍ଦିର। ତାଙ୍କର ଅନ୍ୟ ନାମ ଶ୍ରୀଜୀ, କିଶୋରଜୀ, ଲାଡଲିଜୀ। ମନ୍ଦିରଟି ବ୍ରହ୍ମାଚଳ ପର୍ବତ ଉପରେ ପରିବେଷ୍ଟିତ। ବ୍ରହ୍ମା ନିଜ ମଥା ଉପରେ କିଶୋରୀ ଜୀଉଙ୍କୁ ଧାରଣ କରିଛନ୍ତି। ଏହି ରାଧାରାଣୀ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଯେକୌଣସି ପର୍ଯ୍ୟଟକକୁ ନିଶ୍ଚିତ ଭାବରେ ଆକୃଷ୍ଟ କରିପାରିବ, ଏଥିରେ ଦ୍ୱିମତ ନାହିଁ। ଏହାଙ୍କ ସାନ୍ନିଧି ପାଇବା ପାଇଁ କେତେ ମୁନି ଋଷି ଭକ୍ତ ଧାଇଁ ଆସିଥାନ୍ତି ଏହି ମନ୍ଦିରକୁ। ରାଧେଶ୍ୟାମ ରାଧେଶ୍ୟାମ ଧ୍ୱନି, ଖୋଳ ଝାଞ୍ଜ ମାଡ଼ ସାଙ୍ଗକୁ କୀର୍ତ୍ତନ, ହରିନାମ, ରାଧାରାଣୀ ମନ୍ଦିର ପରିବେଶକୁ ବେଶ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ପ୍ରତ୍ୟେକ ଦିନ ପ୍ରାୟ 2 ଲକ୍ଷ ଭକ୍ତ ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି ଏହି ସ୍ଥାନକୁ। ବର୍ଷାନାର ସ୍ଥାନୀୟ ଲୋକ ମଧ୍ୟ ବହୁତ ଭଲ। ଏହାର ଏକ ବିଶେଷତ୍ୱ ହେଉଛି ଏଠାରେ ପ୍ରତ୍ୟେକ ଦିନ ଉତ୍ସବ ପାଳନ ହୁଏ। ଲଡ଼ୁ ହୋଲି, ଲାଠିମାର ହୋଲି, ଫୁଲର ହୋଲି, ତାପରେ ରଙ୍ଗର ହୋଲି ଖେଳ ହୁଏ। ବସନ୍ତ ପଞ୍ଚମୀରେ ମନ୍ଦିରରେ ପ୍ରଥମ ଥର ରଙ୍ଗ ଖେଳ ଆରମ୍ଭ ହୁଏ। ରାଧାରାଣୀଙ୍କ ମନ୍ଦିରରେ ଲାଡଲି ଲାଲ ସେବା ପାଉଛନ୍ତି। ବର୍ଷାନା ଗ୍ରାମକୁ ଲାଗିକି ରାଧାରାଣୀଙ୍କ ଅନ୍ୟ ଅଷ୍ଟସଖୀଙ୍କ ଗ୍ରାମ ମଧ୍ୟ ରହିଛି। ସେମାନେ ହେଲେ ଲଳିତା ସଖୀ, ବିଶାଖା, ଚମ୍ପକଲତା, ଚିତ୍ରା, ତୁଙ୍ଗବିଦ୍ୟା, ଇନ୍ଦୁଲେଖା, ରଙ୍ଗଦେବୀ, ସୁଦେବୀ ସଖୀ। ବୃନ୍ଦାବନର ଅଧୀଶ୍ୱରୀ ହେଉଛନ୍ତି ଶ୍ରୀ ରାଧା। ତାଙ୍କ ବିନା ଅନୁମତିରେ କେହି ବୃନ୍ଦାବନ ଆସିପାରିବେ ନାହିଁ। ଆଉ ବର୍ଷାନା ବୃନ୍ଦାବନର ହୃଦୟ। ଅନେକ ସନ୍ଥ, ମୁନି, ଋଷି, ଭକ୍ତଙ୍କ ସମାବେଶ ବର୍ଷାନାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏହି ପବିତ୍ର ସ୍ଥାନ ରାଧାରାଣୀ ମନ୍ଦିରରେ ମଧ୍ୟ ଅନେକ ଲୀଳା ଅନୁଭବ କରିହୁଏ। ପର୍ଯ୍ୟଟକମାନେ ବୃନ୍ଦାବନ ଦର୍ଶନ କରିବାକୁ ଆସିଲେ ଶ୍ରୀ ରାଧାଙ୍କ ବର୍ଷାନାକୁ କେବେ ବି ଭୁଲି ପାରନ୍ତି ନାହିଁ। ନୂଆଦିଲ୍ଲୀଠାରୁ ବର୍ଷାନା ରାଧାରାଣୀ ମନ୍ଦିର ମଥୁରାକୁ 9 ଗୋଟି ଟ୍ରେନ୍ ରହିଥିଲା ବେଳେ 125 କିଲୋମିଟର ରାସ୍ତା। Bus, car, private travel agency ସୁବିଧା ମଧ୍ୟ ରହିଛି। ନୂଆଦିଲ୍ଲୀଠାରୁ ନିଜର ଗାଡ଼ି ସୁବିଧା ଅର୍ଥାତ୍ କାର୍ ଥିଲେ 3 ଗୋଟି ରାସ୍ତା ରହିଛି। ଛଟିକରାରୁ ଦିଲ୍ଲୀ ହାଇୱେ ପରେ କେତେକ କଲେଜ, ପରେ ପରେ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଚେତକ ଏକାଡେମୀ, ବାମପଟ ରାସ୍ତା ଦେଇ ଛତାରୁ ସିଧା 15 କିଲୋମିଟର ବର୍ଷାନା ରାଧାରାଣୀଙ୍କ ମନ୍ଦିର ପଡ଼େ। ସିଟି ବସ୍ ମଥୁରାଠାରୁ ବର୍ଷାନାକୁ ରହିଛି। ରେଳ ଷ୍ଟେସନ, ନୂଆ ବସଷ୍ଟାଣ୍ଡ, ଗୋବର୍ଦ୍ଧନ ଚଉରା ସବୁଆଡ଼କୁ ଯିବା ଆସିବା ପାଇଁ ସୁବିଧା ରହିଛି। ବର୍ଷାନାଠାରେ ଅନେକ ଧର୍ମଶାଳା, ଆଶ୍ରମ, ମଠ ମଧ୍ୟ ରହିଛି ରହିବା ପାଇଁ। ବର୍ଷାନାର ଲସି, ଛାଞ୍ଚ ବିଶ୍ୱ।